ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବର୍ତ୍ତମାନ ଅଛୁ କଙ୍କରେଇଲ ଗାଁରେ। ସେଠି ଗୋଟେ ଦୋକାନରେ ବସିଛୁ, ଆପଣମାନେ ଦେଖିପାରୁଥିବେ। ଗୋଟେ ମୋ ସାଙ୍ଗ ସହିତ, ପଦିଆ ସହିତ ଅଛି। ପଦିଆ ଏଇଠି ଅଛି। ପଦିଆ, କ'ଣ ଖବର? ଏଇଠିକି ଆସିଥିଲୁ ସକାଳୁ ବୁଲିବା ପାଇଁ ଆଉ ପାନ ଦୋକାନକୁ। ଦେଖନ୍ତୁ, ଏଠି ପରିବା ଫରିବା ସବୁ ଅଛି।
କିଏ ଫୋନ କରୁଛି?
ଏଇଟା କ'ଣ କହିଲେ ସାଙ୍ଗମାନେ? ଏଇଟା ହେଉଛି କୋଳଥ। କୋଳଥ ମାନେ କୁଳଥି ଆମର ଯେଉଁଟା। ଏଇଟା ହେଉଛି 60 ଟଙ୍କା କିଲୋ। ଆଉ କୋଳଥ ଏଠି ବିକୁଛନ୍ତି। ଆମ ପାଖରେ ସେ ଭାଇ ଅଛନ୍ତି, କହିବେ। ଭାଇ, କୋଳଥ କେତେ ଟଙ୍କା? କୋଳଥ 60 ଟଙ୍କା। ଆଉ କୋଳଥର କ'ଣ କାମ କ'ଣ? ହୁଁ? ହୁଁ? ଡାଲି ପାଇଁ ବଢ଼ିଆ ଯେ। ତମ ନାଁ କ'ଣ କହିଲ?
ମୋ ନା ଟୁନା।
ଟୁନା ଭାଇ ଆମର ଅଛନ୍ତି ଏଠି, କୋଳଥ ବିକୁଛନ୍ତି। ଆଉ ବିଭିନ୍ନ ପ୍ରକାର ପରିବା ସବୁ ଦେଖନ୍ତୁ, ବିଲାତି ବାଇଗଣ, ସେମ ଆଉ କୋବି, ବାଇଗଣ ଫାଇଗଣ ସବୁ ବିକୁଛନ୍ତି, କୋଳଥ ବିକୁଛନ୍ତି। କିନ୍ତୁ କୋଳଥର କାମ କ'ଣ କହିଲ? କୋଳଥ ଯୋଉ ବିକୁଛ।
ଖାଇଲେ ଦେହ ପ୍ରତି
ଦେହ ପ୍ରତି ଯେ ଭଲ ଯେ, ସେଇଟା ମାନେ କ'ଣ?
ଡାଲି କରିବାକୁ ପଡ଼ିବ ନେଇକି ତାକୁ, ଆକୁ ଟିକେ କରିବା କଷ୍ଟ। ଆକୁ ଧୁଆ ଯୋଉ ଡାଲି କରିବେ ନା ଆକୁ
ଆକ୍ଚୁଆଲି ଭାଇ ଆମର ଜାଣିନାହାନ୍ତି, କୋଳଥଟା ହେଉଛି ଯଦି ଖାଇବ, ତମର ଯଦି ପେଟରେ ଷ୍ଟୋନ୍ ହେଇଥିବ, ଷ୍ଟୋନ୍ ପାଇଁ ହେଉଛି ମେନ୍।
ହଁ, ଭଲ ଜିନିଷ। ବେଶୀ ନାହିଁ, ଥରେ ଏଇଥର ଖଣ୍ଡେ ଖାଇବ। ବେଶୀ ନ ଖାଇଲେ ନାହିଁ।
ବହୁତ ଗରମ।
ହଁ, ଗରମ ଜିନିଷ।
ଗରମ ଜିନିଷଟା। ଆଉ ଯଦି ଯାହାର ଯଦି ଷ୍ଟୋନ୍ ହେଇଥିବ, ହଁ, କୋଳଥଟା ଡକ୍ଟର ବି ରେକମେଣ୍ଡ କରେ।
ସେ ବି ଇଏ।
କୋଳଥଟା ଖାଇଲେ ଆମର ଯୋଉ ଷ୍ଟୋନ୍ଟା ସେ ପୁରା ଅଟୋମେଟିକ ଇଏ ହେଇଯିବ।
ଆମର ବି ହପ୍ତାହକୁ 2 ଥର ହଉଛି। କୋଳଥ ଡାଲିଟା ଆମେ ଖାଇବା। ଆଉ
ଆମେ ଯେତେବେଳେ ଛୁଆ ଥିଲୁ, ସେତେବେଳେ ରହୁଥିଲୁ, ସେତେବେଳେ ଆମର କୋଳଥ ଡାଲି ହୁଏ।
ବାସି କରିବେ।
ହଁ।
ବାସିଟା ବାହାରି ମଜା।
ଇଏ ଦେଖନ୍ତୁ, କୋଳଥଟା ଏଇଟା ଆମର।
ବଢିଆ ଚିନି ଖାଇବ, ବଢିଆ ଲାଗିବ।
କୋଳଥ ଡାଲିଟା ଆମର ଖଟା ଖଟା ଲାଗିବ, ଆମ୍ବୁଲ ପକେଇକି। ଆମର ଆମ୍ବୁଲ ପକେଇକି ଆମେ ଖାଉ। ଆଉ କିନ୍ତୁ କୋଳଥ ଡାଲିଟା ଯଦି ଖାଇବ, ତମର ଷ୍ଟୋନଟା ଯୋଉଟା ଆମର ପେଟରେ ବା ପିତ୍ତରେ ଯୋଉ ଥାଏ, ସେଇଟା ଅଟୋମେଟିକ ସେଇଟା କଟିଯିବ। ଡକ୍ଟର ବି ରେକମେଣ୍ଡ କରେ, କୋଳଥ ଖାଆନ୍ତୁ।
ମାମୁଁ ଘର ଗୋଟେ ଫୋନ।
ଆଉ ଏ ଦେଖନ୍ତୁ, ମୋ ସାଥୀ ପଦିଆ। ପଦିଆ ବାବୁ, କୋଳଥ ବିଷୟରେ ଟିକେ କୁହନ୍ତୁ। କୋଳଥ ଡାଲିଟା କେମିତି କ'ଣ ଖାଇଲେ କୁହନ୍ତୁ। ମାଷ୍ଟରିଆ ଲୋକ ତମେ, କ'ଣ ଏମିତି ନାଚ କରୁଛ?
ଡାଲି ବେଶୀ ଖାଇବି। ନିଅ।
ପଦିଆ ବାବୁ, କୁହନ୍ତୁ।
ତମର ଆଉ କେତେ ପଇସା ନେବେ ଭାଇନା? ମିଚିରୋଟା ଖାଲି।
ହେଇଗଲା ବା, ମୁଁ ଦେଇ ଦେଇଥିଲି ପଇସା।
ଦେଇ ଦେଇଥିଲି।
ହଁ, ପଦିଆ ବାବୁ କୁହନ୍ତୁ, କୋଳଥ ବିଷୟରେ କୁହନ୍ତୁ। ଆମର ପଦିଆ ବାବୁ ଯୋଉ ମାଷ୍ଟରିଆ ଲୋକ, ଛୁଆଙ୍କୁ ସବୁ ପଢଉଛନ୍ତି। କୋଳଥ ଡାଲିଟା ଖାଇଲେ କ'ଣ ଦେହ ହବ କୁହନ୍ତୁ। କୋଳଥଟା ଭଲ ଜିନିଷ। ଆପଣ କୋଳଥଟା ଖାଇଲେ, କଣ କହୁଛନ୍ତି ଭାଇନା?
ଏଇନା ସିନା ଇଏ କରୁଛନ୍ତି, କିନ୍ତୁ ମୁଗ ଡାଲିଟା କିନ୍ତୁ ବହୁତ ବଢିଆ।
ମୁଗ ଡାଲି ଭଲ, କିନ୍ତୁ କୋଳଥର ମେନ୍ ଇଏ ହେଉଛି ମାନେ ପଥରଟା କଟିଯିବ।
ହଁ, ଟୋଟାଲି।
ଯୋଉ ଆମର ପେଟରେ ଯୋଉ ପଥର ଫଥର ହୁଏ।
ତମ ଦେହ ବହୁତ ବଡି ଗରମ ରୁହେ।
ହଁ, ଗରମ ହୁଏ। ଶୀତ ଦିନେ ଏଇଟା ବେଶୀ କରନ୍ତି।
ସେଇଟା ଭଲ ଲାଗେ।
ଶୀତ ଦିନେ ଏଇଟା ବେଶୀ ପାଇଁ ୟୁଜ୍ ହୁଏ, ସେଥିପାଇଁ କୋଳଥ ଡାଲିଟା ଏଇଟା ମିଳେ।
ପୁରା ଦେଶୀ ଜିନିଷ ଏଗୁଡ଼ା, କ'ଣ ମସଲା ପଡୁଛି? କିନ୍ତୁ ଏଗୁଡ଼ା କଣ ମସଲା ପଡିନି।
ହଁ, ଏଇଟା ପୁରା ଦେଶୀ ଜିନିଷ।
କୋବି କେତେ ଦିନରେ ହେଇଯାଉଛି, ବାଇଗଣ କେତେ ଦିନରେ ହେଇଯାଉଛି, କିନ୍ତୁ ୟା ଦେହରେ ମସଲା ପଡୁନି। ଇଏ ଥରେ ଚୁଲିରେ ଗୁଣା ହେଇଗଲା ମାନେ ଚାଲିଲା।
ଦେଖିପାରୁଥିବେ, ଭାଇ ଆମର କହିଲେ କୋଳଥଟା ଖାଇବା କଥା, କିନ୍ତୁ
କୋଳଥ, ମୁଗ, ଆମର ଏଇଟା ସବୁ ଦେଶୀ ଖାଦ୍ୟ। ଆମେ ଯୋଉ ଧାନ କରୁଛେ, ଧାନରେ ଏଇନା ତ ଔଷଧ ଫୌଷଧ ବହୁତ ପଡୁଛି, କିନ୍ତୁ ଧାନଟା ଆମର ଯୋଉ ସେ ଯୋଉ ଆଉ ଚାଉଳ ଅଛି, ଆଉ ଆଗ ଚାଉଳ ଅଛି? ଏଇନା ଖାଲି ଔଷଧ ପକେଇ ଖାଲି କରିଦେଉଛନ୍ତି। କିନ୍ତୁ ସେଇ ଚାଉଳ ଆଉ ଆମର ଯୋଉ ଗରମ ସେଇ ଯୋଉ ଖାଇବା ଆଉ ଆଣିବା ଯୋଉ ଉଷୁନା ଚାଉଳ, ସେଇ ଚାଉଳ ହେଇପାରିବ। ଘରେ ଯୋଉଟା ରୋଷେଇ କଲ, ସେଇ ଚାଉଳଟା ପୁରା ଇଏ।
ଏଇଟା ଆମର କଙ୍କେଲ ଇଏ ଆସୁଛି ନା ଗାଁରେ କଙ୍କେଲ। ଏଇ ଦେଖନ୍ତୁ, ଏଠି ପୂଜା ବି ହେଉଛି, ସରସ୍ୱତୀ ପୂଜା ନା? ହଁ, ସରସ୍ୱତୀ ପୂଜା ହେଉଛି ଗାଁରେ। ମଉସା ଆମର ଆସିଛନ୍ତି। ମଉସା, କୋଳଥ ଡାଲି ବିଷୟରେ କ'ଣ ଟିକେ କୁହ। କୋଳଥ ଡାଲି ଖାଇଲେ କ'ଣ ଭଲ ଲାଗେ?
ନମୁନା ଚଞ୍ଚଳା କି?
ଏଁ?
ଚଞ୍ଚଳ ନିଅ।
ଚଞ୍ଚଳ ନିଅ ନା? ହଁ।
ନେଇକି ଖାଅ, ସବୁ ହାଟ ବାଟ ଭଲ ମନ୍ଦ ସବୁ କ୍ଲିୟର। ଆଉ ହରଡ଼ ଡାଲି ତେଲ ପକେଇ ପୁରା ବଗାରେ ଛୁଙ୍କ ଉଠୁଛି, କଲର ପକେଇ ଖାନା।
ହଁ, କୋଳଥ ଡାଲିଟା ଖାଇଲେ ମେନ୍ କ'ଣ ହୁଏ ଟିକେ କହିଲ ମଉସା?
ଷ୍ଟୋନ୍ ଫୋନ୍ ସବୁ ହଟିବ।
ବାସ୍, ଦେଖିଲ, ମଉସା ବି ଜାଣିଛନ୍ତି, ପୁରୁଣା ଲୋକ ଆମର ଜାଣିଛନ୍ତି। ମେନ୍ କରିକି ଆମର ଖାଇଲେ କୋଳଥ ଡାଲିଟା ଷ୍ଟୋନ୍ଟା କ୍ଲିୟର ହବ।
ବାସ୍।
ଅଟୋମେଟିକ ସେ ବାହାରିଯିବ ଷ୍ଟୋନ୍ଟା।
ଯଦି ବାସି କରି ଡାଲି ଖାଇବ, ଆହୁରି ଭଲ।
ଆରେ ବା, ସେ କିନ୍ତୁ ଆଗେ ଯୋଉ ଲୋକମାନେ ଖାଉଥିଲେ, ସେମାନେ ନିରୋଗ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଛୁଆମାନେ ଆମ, ସେମାନେ ପସନ୍ଦ କରୁନାହାନ୍ତି କୋଳଥ ଡାଲିକୁ। ହଁ, ଟୋଟାଲି।
ଆସିବନି। ଆଜିକାଲି ଯୋଉ ଛୁଆ ହେଇଛନ୍ତି ବାହା ହେଇକିରି, ସେ ଆସିବନି। ମୋ ବୋଉକୁ ବିଲକୁଲ ଆସୁନି।
ହଁ, ଆଜିକାଲି ପିଲା ଜାଣି ନାହାନ୍ତି କୋଳଥ ଡାଲି କେମିତି ହୁଏ।
ଜାଣିନାହାନ୍ତି। କହିବେ ଏଗୁଡ଼ା କଣ ଖାଇବେ? କହିବେ ଘୋଡ଼ା, କହିଛନ୍ତି ଘୋଡ଼ା।
ଘୋଡ଼ା ଦାନା, ଘୋଡ଼ା ଦାନା।
କହୁଛନ୍ତି।
ଆକ୍ଚୁଆଲି ଘୋଡ଼ା ଯୋଉ ଖାଏ, ସେଟା ଗରମ ହେଲେ ସେ ମାନେ ପୁରା ମାନେ ତାଜା ରୁହେ, ମାନେ କେତେ ପ୍ରୋଟିନ୍ ତା ଦେହରେ ଅଛି। ତେଣୁକରି ଘୋଡ଼ା ଯେତେ ଜୋରେ ଦୌଡୁଛି, ସେ ଅନୁସାରେ ତମେ ଏଇଟା ଖାଇଲେ ସେଇ ଅନୁସାରେ ତମର ଶକ୍ତି ଆସିବ।
ଏବେ ଆଜି 60 ବର୍ଷ ହେଲାଣି, ମୁଁ ଧାନ ବସ୍ତାକୁ ଟେକିଦେବି। ଚାହିଁଲେ ମୋ ପୁଅକୁ କହିବ ଟେକିଦେବ, କେମିତି ଟେକିପାରିବ?
ମଉସା ଠିକ କଥା କହିଲେ। ମଉସା ସେ ପୁରୁଣା ଲୋକ, ସେ ସବୁ ଖାଇଛନ୍ତି, ପିଓର ଜିନିଷ ଖାଇଛନ୍ତି।
ଗାଈ ଭଲ ମନ୍ଦ ସବୁ ଥିଲା।
ଆପଣମାନେ ଶୁଣିପାରିଲେ ମଉସା କ'ଣ କହିଲେ। ସେ କୋଳଥ ଡାଲି ବା ଦେଶୀ ଜିନିଷ ଖାଇଲେ ଆପଣଙ୍କର ଶକ୍ତି ଆସିବ। ମେନ୍ କରି କୋଳଥ ଡାଲିଟା ଖାଇଲେ ଷ୍ଟୋନ୍ଟା କ୍ଲିୟର ହେବ।
ଟିକେ ଧୋଇକିରି ସବୁ ଗୋଡ଼େ ଦେଇଦେଲେଣି, ଆଉ ମାଛ ଛୁଆ ମାରିଗଲାଣି।
ରହିଲି, ହଉ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।